ପୁରା ଧର୍ମ ସହକାରେ ପାଳନ କରନ୍ତୁ କାର୍ତ୍ତିକ ମାସ।
କାହିଁ ସେମିତି ହଉଛ? ତମେ ତ ଏମିତି ନଥିଲ। ତମେ ମତେ ବାହା ହେଇସାରିଲା ପରେ ବେଶୀ ଫେକ୍ଚାମି କର।
ତମେ ବି ତ ଏମିତି ନଥିଲ।
ଗୋଟେ କଟକ ଝିଅକୁ ବାଲିଯାତ୍ରା ସମୟରେ ଆଣିକି କଟକଠୁ ତ ଦୂରରେ ଦୂରରେ, ଓଡ଼ିଶାରୁ ଦୂରରେ ଆଣିକି ରଖୁଛ, ମାନେ ଏଇଟା କେଡ଼େ ବଡ଼ ଅପରାଧ ଜାଣିଛ? ବଡ଼ କଥା ହେଲା, ଷଡ଼ଙ୍ଗୀ ବାବୁକୁ ସେଇ ଦିନ ବାଧିଥିଲା ଯୋଉ ଦିନ କହିଲା ଛଡେଇବି, ତମେ ହଁ ହଁ ମାରିଦବ।
ମାରିବି ମୁହଁକୁ, ଟେକା ମାରିବି ସିଧା।
ନାଇଁ ନା, ଡାକିଥିବେ କୁକୁରଟା ଡାକିବ ୱାଉ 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 ୱାଉ।
ଆଉ ବଢିଆ ବୋବଉଛି ଆଉ ପୁରା।
ତମେ ବି ସେଇଆ, ମୁଁ କୁତି ହେଲେ ତମେ ବି କୁତ୍ତା। ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମାସ ଭିତରୁ ସବୁଠୁ ଧାର୍ମିକ ମାସ ଯୋଉଟା କାର୍ତ୍ତିକ ମାସ, ଆମେ ଆସିକି ସେଇ ମାସରେ ଉପନୀତ ହେଇଯାଇଛେ। ମାନେ ସେ ମାସ ସରିବା ସରିବା ହେଲାଣି। ଆଉ ସେ ମାସକୁ ଯେତେବେଳେ ଆମେ ବିଦାୟ ଦିଅନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ, ଆମେ ଏହା କହିକି ବି ବିଦାୟ ଦିଅନ୍ତି କି ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଯାକର ଧର୍ମ ମୋର। ମାନେ ଯିଏ ଯୋଉ ମାସରେ ଧର୍ମ କରୁ କି ଅଧର୍ମ କରୁ କି ଯାହା କରୁ, କିନ୍ତୁ କାର୍ତ୍ତିକ ମାସକୁ ସେମାନେ ଧର୍ମ ସହ କରନ୍ତି।
ହଁ, କଣ କୁହନ୍ତି ଆଉ ଥରେ କହିଲ?
ଆଉ କହିହବନି। ତମେ ଏଇଟା ଜାଣିଛ ନା ଜାଣିନ, କିନ୍ତୁ ତମେ ତ ଆଇଁଷ ଛାଡ଼ିନ କାର୍ତ୍ତିକ ମାସରେ।
ମୁଁ ଆଇଁଷ ଛାଡ଼ିନି। ସେମିତିରେ ବି ମାନେ ଯୋଉ ଜିନିଷରେ ଯୋଉଟା ଲୋଭ ସେଟା କରିବା କଥା। କାର୍ତ୍ତିକ ମାସରେ ଛାଡ଼ି ପାରିବିନି।
ମାନେ ମୁଁ ଯଦି ଏଇନା ତମକୁ ରାଣ ନିୟମ ପକେଇ କହିବି ନା ମୁଁ ଛାଡୁଛି, ମାନେ ତମେ ଛାଡିବାକୁ ବାଧ୍ୟ।
ତମର ପାପ, ମୋର କିଛି ନାହିଁ, ତମର ପାପ। ମାନେ ମୁଁ ସିଆଡେ ପନିର ଖାଉଥିବି, ମୋ ନାଳ ଗଡୁଥିବ ସିଆଡେ ଚିକେନ ଖାଇବା ପାଇଁ। ପାପ ମୋର, ସେଥିରେ କିଛି ନାହିଁ।
ଏଇଟା ସତ କଥା ଆଜ୍ଞା, ସତ କଥା। ଆପଣମାନେ ବି ଯଦି କିଏ ବାଧ୍ୟ ବାଧକତାରେ ଏମିତି ଛଡଉଛନ୍ତି, ସେମିତି ଛଡାନ୍ତୁନି, ତାହେଲେ ସେ ଧର୍ମ ଅଧର୍ମରେ ପରିଣତ ହେଇଯିବ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଚାଲିଛି ଆଉ ଅରୁଆ ଅନ୍ନରେ ଘିଅ ପଡ଼ିକି ହବିଷ ଡାଲମା ଗୋଳେଇ ଶାଗ ଭଜା, ତାର ବି ଗୋଟେ
ଅଲଗା ମଜା।
ଇଏ କି ମୁହଁ ମଜା କହିକି, ଇଏ କି ମୁହଁ?
ଅଲଗା ମଜା।
ହଁ, ତମେ ଇଏ ମାନେ ଷଡ଼ଙ୍ଗୀ ବାବୁ ସବୁ ଛାଡ଼ିଦେବେ ହେଲା, କିନ୍ତୁ ଆଇଁଷକୁ ଛାଡ଼ି ପାରିବେ ନା। ଷଡ଼ଙ୍ଗୀ ବାବୁ ପଞ୍ଚୁକ 5 ଦିନ ମାନେ
5 ଦିନ ହେଲେ ହୁଅନ୍ତା କଣ, 7 ଦିନ କହିଲାଣି।
ଆମର ଅଁଳା ନବମୀରୁ ଷଡ଼ଙ୍ଗୀ ବାବୁ ଖାଇବେନି ଆଇଁଷ ହେଲା, ଏଇଟା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
7 ଦିନ ଏନା ପୁଣି ସଂକ୍ରାନ୍ତି ବି ପଡୁଛି ଛାଡ।
ଛାଡ଼ ଖାଇ ଦିନ ପୁଣି ସଂକ୍ରାନ୍ତି ପଡିଯାଉଛି।
ତା ପରଦିନ ମାନେ ମୁଁ ଉଡେଇ ଦେବି ଏକାଥରେ। ଅଣ୍ଡା, ଚିକେନ, ମଟନ ଯାହା ପାରିବି ତାହା ଆଣିବି। ଅବଶ୍ୟ ଏଠି ତ ମାନନ୍ତିନି, ତ ଏଠି ମତେ ଇଜିଲି ମିଳିଯିବ। ତ ଆଉ ଗୋଟେ ଜିନିଷ ହଉଛି କି ଆମର ଛାଡ଼ ଖାଇରେ ମାନେ ମୁଁ ଛାଡ଼ ମାନେ ପଞ୍ଚୁକ 5 ଦିନ ଯାକ ଏଇ ମନୋଭାବ ନେଇକିନା ଖାଇବିନି ଆଇଁଷ କି ମୁଁ ରବିବାର ଦିନ କେତେ ପିସ୍ ନଳି ଖାଇବି।
ମାନେ ମଟନର ନଳି ପିସ୍।
ନଳି କି ଚାପ କି ଆମର ସିନା, ମୋଟା ସିନା, କଲିଜା କଷା, ଟିକେ କଷା କଷା ଉଷୁନା ଭାତ ନହେଲେ ଅରୁଆ ଭାତ, ତା ଦେହରେ ଗୋଟେ ପତଳା ଝୋଳ ମଟନ ତରକାରୀ।
ଆରେ ଭାଇ, କାର୍ତ୍ତିକ ମାସରେ ପଞ୍ଚୁକ ଆରମ୍ଭ ହବ, ତମେ ଏମିତି କାହିଁ ହଉଛ? ଲୋକ 5 ଦିନ 7 ଦିନ ପୁଣି ମାନେ ରହିବା ଯେମିତି ସେମିତି ତାଙ୍କୁ କୁହ। ତମେ ଏମିତି କହୁଛ ଯେମିତି ରହିପାରିବେନି।
ସେମିତି କିଛି ନାହିଁ, ମାନେ କାର୍ତ୍ତିକ ମାସ ହଉ ଠିକ ଅଛି ଚାଲୁ, କିନ୍ତୁ ଏ ଯୋଉ ମଟନଟା କଷୁ କଷୁ ଯୋଉ ମାନେ ତାର ଯୋଉ କଲିଜାଟା କଷି ହେଇଯାଇଥିବ, ତାକୁ ଟିକେ ଆଣିକି ତା ଦେହରେ ଯୋଉ ମସଲାଟା ଲାଗିଥିବ ତାକୁ ଟିକେ
ମୋର କ୍ରେଭିଂସ୍ ହଉନି, କାରଣ କାର୍ତ୍ତିକ ମାସରେ ମୋର ସେମିତି ହୁଏନି, ମୋର ଅରୁଆ ଡାଲମାରେ ହୁଏ, କିନ୍ତୁ
ବିବେକାନନ୍ଦ କାର୍ତ୍ତିକ ମାସ ଯେତେବେଳେ ଓଡ଼ିଶାରେ ଥିଲାବେଳେ ମୋର ଗୋଟେ ଇଏ ଥିଲା, ଆମର କାର୍ତ୍ତିକ ମାସ ଯେତେବେଳେ ଆରମ୍ଭ ହବ ସେତେବେଳକୁ ମାନେ ମୁଁ ତ ଆମ ଘରେ ବି ପଶେନି, ତ ମୁଁ ବାହାରେ ଖାଏ।
ସରୁ ସରୁ ଛାଡ଼ ଖାଇ ଆସିଲା।
କିନ୍ତୁ ଆମ ଘର ସାମ୍ନାରେ ଚାରି ପାଞ୍ଚଟା କୁକୁର ଅଛନ୍ତି, କାଳୁ, ଧଳୁ, ଗୋଲୁ, ହେଲା କି, ଯୋଉଟାକୁ ମାନେ ସେମାନେ ବିଚରା ଝଡି ଯାଆନ୍ତି ପୁରା ମାସ ସାରା, କିଛି ପାଆନ୍ତିନି ଖାଇବାକୁ।
ଆରେ କୁକୁର ମାନେ ଖାଇବେ?
ସେମାନେ ଘାସ ଖାଇବେ ନା କଣ ଶାଗ ଖାଇବେ ନା ଅରୁଆ ଭାତ ଡାଲମା ଯୋଉଟା ବଳି ଯାଇଥିବ ସେଗୁଡା ଖାଇବେ? ସେମାନେ ମତେ ଦିନେ କଷ୍ଟ କରି ମନ ଦୁଃଖ କରି ପଚାରିଲେ, ଭାଉ ଭାଉ, ଆଉ ମୁଁ କହିଲି ହଁ ହଁ।
ଭାଉ ଡାକିଲେ ତମକୁ? ସେମାନେ ଡାକିଥିବେ କୁକୁରଟା ଡାକିବ ୱାଉ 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 ୱାଉ।
ଆଉ ବଢିଆ ବୋବଉଛି ଆଉ ପୁରା ତାଙ୍କ ଜାତି ଭାଇ ଭଉଣୀ।
ମାନେ ମୁଁ ହଉ ଠିକ ଅଛି, ମୁଁ ଯଦି ତାଙ୍କ ଜାତି ଭାଇ।
ତାର ଗୋଟେ ଭଉଣୀ ଦରକାର ଥିଲା, ତା ଭଉଣୀଟା କିଏ ଗୋଟେ ଚପେଇ ଦେଇକି ପଳେଇଲା। ସେ ମୋ ପାଖକୁ ଆସିକି ମନ ଦୁଃଖ ଥରେ କରିଥିଲା, ମାନେ ମତେ ଗୋଟେ ଭଉଣୀ ଦରକାର।
କାନ୍ଦିକି କହିଥିବ ନା, ହେଇଥିବ ଏମିତି ନା।
ସେ ବିଚରା ଭଳିଆ ଖାଇବାକୁ ପାଆନ୍ତିନି କାର୍ତ୍ତିକ ମାସରେ।
ନାଇଁ, ମତେ ଯୋଉ ସିଏ ଯାହା ଜାତି ଭାଇ ମାନେ କୁକୁରଙ୍କ ଜାତି ଭାଇ ସହିତ ତୁଳନା କଲେ, ସେ ନିଜେ ଭୁଲି ଯାଉଛନ୍ତି ମୁଁ ତମକୁ ବାହା ହେଇଛି ମାନେ ତମେ ବି ଜାତି ଭାଇ।
ମୁଁ ତାକୁ ଶଳା ଭିତରେ ମାରିଦେବି ଆଉ କଣ।
ତମେ ବି ସେଇଆ, ମୁଁ କୁତି ହେଲେ ତମେ ବି କୁତ୍ତା।
ତାପରେ ସିଏ ବିଚରା ଗୁଡାକ ଝଡି ଯାଆନ୍ତି। ସେମାନେ ଖାଲି କୁହନ୍ତି, କେବେ ସରିବ? ତମମାନେ କାହିଁକି ଆଇଁଷ ଖାଉନ? ତମମାନେ କାହିଁକି ଚିକେନ ମଟନ ଖାଉନ?
ତମକୁ ଆପ୍ଲିକେସନ ଦେଇ ପଚାରିଥିବେ, ମହାଶୟ, ନିବେଦନର ଅଭିପ୍ରାୟ ଏକି ଯେ କାହିଁକି କାର୍ତ୍ତିକ ମାସରେ ତମେ ନିରାମିଷାଶୀ ରହୁଛ?
ମାଛ ସେମାନେ ମାଛ ହାଡ଼ ବି ଖାଆନ୍ତିନି, ଯୋଉ କଣ୍ଟା ଗୁଡାକ ସେମାନେ ବିଚରା ଭଳିଆ ଖାଇ ପାରୁନାହାନ୍ତି ନା ଚିକେନ ମଟନ ହାଡ଼ କିଛି ଖାଇ ପାରୁଛନ୍ତି। ସେମାନେ ଏତେ କଷ୍ଟରେ ସେମାନେ ରୁହନ୍ତି ସେ ମାସଟା।
ତମକୁ ଭଲ ଲାଗେନି ନା?
ମତେ ଭଲ ଲାଗେନି, ମୁଁ ସେଥିପାଇଁ ଖାଏ। ହାଡ଼ ହାଡ଼ ଆଣିକି ଗଦାଏ।
ଏବଂ ଗଦା।
କାର୍ତ୍ତିକ ମାସ ସରୁ ସରୁ, ଆମର ଯୋଉ ପଞ୍ଚୁକ ସରୁ ସରୁ ଯୋଉ ଆରମ୍ଭ ହେଇଯିବ ଛାଡ଼ ଖାଇ, ସେମାନଙ୍କର ସେଦିନ ହଉଛି ରଜ। ସେମାନଙ୍କର ସେଦିନ ଆମେ ଏମିତି ପାହାଡ଼ ଭଳିଆ ଗଦେଇବେ, ଭୋଜି କରିବେ। ସେ ଆରପଟ ଗଳିର, ସେ ଆର ସାହିର କୁକୁରମାନଙ୍କୁ ଡାକିଦେବେ, ସେ ଆରପଟ ସାହି, ସାମ୍ନା ପଟ ସାହିର କୁକୁର, ସବୁ ମିଶିକି ଗୋଟେ ଜାଗାରେ ଭାଇ ଚୋବେଇ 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 ଗୁଣ୍ଡ।
କାଡୁ କାଡୁ କରି ଗୁଣ୍ଡ। ଦର୍ଶକ ବନ୍ଧୁ ଶୁଣନ୍ତୁ, ଯୋଉମାନଙ୍କୁ 5 ଦିନ ହବ, ମାନେ ଆମର ପଞ୍ଚୁକ 5 ଦିନରେ କଣ ବିନା ପିଆଜ ରସୁଣ ରୋଷେଇ କରିବେ, ସେଇଟା ଗୋଟେ
ମାନେ ମତେ ଟେନସନ ହଉଛି କି ମାନେ ସାଧା କଣ ରୋଷେଇ ହବ, ଇଏ ବିନା ପିଆଜ ରସୁଣ କହିଦେଲା ବେଳକୁ ଆଉ ଡବଲ ଟେନସନ।
କିଛି ନା କିଛି ନା, ଆମେ ମେନ୍ୟୁ ଡିସ୍କସନ କରିଦେଲେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ବି ସୁବିଧା ହେଇଯିବ, ସେମାନେ ବି ମେନ୍ୟୁ ପାଇଯିବେ। ତ ଫାଷ୍ଟ ଦିନ ଆମର ଅରୁଆ ଅନ୍ନ ହବିଷ ଡାଲମା ଟିକେ ଆଉ ଶାଗ ସହିତ ହେଇଗଲା।
Yes.
Second ଦିନ ଯଦି ତମେ କହିବ, ପଖାଳ ପ୍ଲାଟର ଟିକେ କରିଦବା।
ପଖାଳ ପ୍ଲାଟର, ବଡି ଚୁରା ସେ
No.
ନା ନା, ବଡି ଚୁରା ତ ବିନା ପିଆଜ। ପଖାଳ ପ୍ଲାଟର ମିନ୍ସ ଯେମିତିକି ଆମର ପଖାଳ ଭାତ ଆଉ
ସରିଲା ଆଉ।
ଭେଣ୍ଡି ଭଜା।
ଭେଣ୍ଡି ଭଜା, କୋବି ଆଳୁ ଭଜା, ଶାଗ ଭଜା।
କୋବି ଆଳୁ ଶାଗ ଭଜା ଆଉ ଆଳୁ ଭର୍ତ୍ତା।
ପିଠଉ।
ହଁ, ଆଳୁ ଭର୍ତ୍ତା, ପିଠଉ କଣଟା ତମେ ଖାଇବ?
ଯୋଉ ପିଠଉ ଟାଇପର କରିକିନା ଯୋଉ
ପିଠଉ ଦେଖିବା, ମୁଁ ଗୋଟେ ଦେଖିଥିଲି, କଖାରୁକୁ କାଟିକି ସେ ଯୋଉ ପିଠଉ କରିକି ପକଉଛନ୍ତି।
କଖାରୁ ଫୁଲ ପିଠଉ।
କଖାରୁ ଫୁଲ ନୁହଁ।
କଖାରୁ ଫୁଲ ବି ଖାଇ ହବନି?
ହଁ, କଖାରୁ ଫୁଲ ଖାଇ ହବ, ବଟ୍ ଏଠି ତ ଆଭେଲେବଲ ନାହିଁ ନା।
ହଁ, ଖୋଜିକି
Here is not available.
ଖୋଜିବା, କଣ କଣ ଦେଖିବା କୋଉଠି କୋଉଠି ମିଳିବ।
ହଁ, ଏମିତି ତ ତେଣୁକରି ତାପରେ ସେକେଣ୍ଡ ଡେ ଗଲା ଏଇଟା। ଥାର୍ଡ ଡେରେ ମୁଁ ଭାବୁଛି ଭାତ ଆଉ କୋବି ଆଳୁ ତରକାରୀ ବିନା ପିଆଜ ରସୁଣରେ କରିବି। ଆଉ ତାପରେ ଥାର୍ଡ ଡେ ଗଲା, ଫୋର୍ଥ ଡେ କୁ କଣ କରିବା?
ଦେଖ, ଆଉ ଅବସ୍ଥା ଥିବ।
ପୁଣି ଭାତ ଡାଲମା କରିଦବ।
ହଁ, ଭାତ ଡାଲମା କରିଦବା, ସେଇଟାକୁ କଣ୍ଟିନ୍ୟୁ କରିଦବା ଆଉ।
ନାଇଁ, ଭାତ ଡାଲମା ମାନେ ଆମର ହବିଷ ଡାଲମା ନୁହଁ, ହଳଦୀ ଡାଲମା।
ଝାଡା ବନ୍ଦ ହେଇଯିବ, ଖାଇ ହବନି।
4 ଦିନ ପଳେଇଲା, 5 ଦିନ ବର୍ତ୍ତମାନ ଲାଷ୍ଟ ଦିନ କଣ ଖାଇବ କୁହ, ତମ ଇଚ୍ଛା, ତମ ଉପରେ।
ଲାଷ୍ଟ ଦିନଟା ମତେ ଯାହା ଦେଲେ ମୁଁ ଖାଇଦେବି, କାହିଁକି ନା ମୁଁ ତା ପରଦିନ କଥା ଭାବି ଭାବି ମୋ ଆଖି ବନ୍ଦ।
ତା ତା ପରଦିନ ସଂକ୍ରାନ୍ତି ବା, ତା ପରଦିନ ବା ସଂକ୍ରାନ୍ତି ପଡୁଛି। ତେଣୁକରି ଆମର କଣ ଖାଇବ? ସଂକ୍ରାନ୍ତିରେ ବି ବିନା ପିଆଜ ରସୁଣ। ତମେ 7 ଦିନ ଅଁଳା ଦବନି ଆଉ
ଅଁଳା ଜାକିକି ଶୋଇପଡିବି ଯାଉଛି।
ଯୋଉମାନେ ଆଇଁଷ ପ୍ରେମୀ, ସେମାନଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ।
କୋଶ୍ଚିନ୍। ଆପଣ ମାନେ ଯୋଉମାନେ ବି ଦେଖୁଛନ୍ତି, ଦୟାକରି ମେନୁଟା ଲେଖି ଦିଅନ୍ତୁ, ବିନା ପିଆଜ ରସୁଣରେ କଣ କଣ ଖାଇଲେ ଭଲ ଲାଗିବ। ଆଟଲିଷ୍ଟ ସାତଟା ନହେଲେ ବି ଗୋଟେ ଦିଟା ଲେଖି ଦିଅନ୍ତୁ, ଆମେ ସେଟାକୁ ଆଡ୍ କରିଦବୁ।
ଆମେ ଲାଷ୍ଟ ଦିନ ପଞ୍ଚୁକ ଦିନ 5 ଦିନ ସେଦିନ ଭାତ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି।
ସେତେବେଳକୁ ମୋର ସାଲାଇନ ଲାଗିଥିବ।
ନା ନା, ଭାତ ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼, ଦହି, କାକୁଡ଼ି ସାଲାଡ।
ମିକ୍ସଚର ଟିକେ ବି ଖାଇ ହବନି, ରସୁଣ ପଡିଥିବ।
ଏତିକି ହେଇଗଲା, 5 ଦିନ ପାଇଁ ହେଇଗଲା। ତାପରେ ପୁଣି ଯୋଉ ଶନିବାର ଆସିଲା ସଂକ୍ରାନ୍ତି, ଭାତ ଡାଲମା, ତମ ଜୀବନଟା ଡାଲମା ହେଇଯିବ।
ମୁଁ କହିବି ଡାଲମା ଡାଲମା।
ତାପରେ ଇଏ ଏତେ ବିକଳ ପରିସ୍ଥିତି, ଇଏ ତ ଖଟା ଫଟା ଖାଆନ୍ତିନି, ତେଣୁକରି ଓଉ ରାଇତା ଫାଇତା ଖାଇପାରିବେ ତ ଖଟା ଭଲ ପାଆନ୍ତିନି।
ସାଧାରେ ହିଁ ବୁଝା ପଡେନି ଖାଇବି କଣ, କାହିଁକି ନା ସାଧାରେ ଛତୁ, ପନିର, ଶାଗ ମୁଗ ଛାଡ଼ିଦେଲେ ଆଉ ମାନେ ତାପରେ ଟିକେ ସାଧା ବାଲାଙ୍କୁ ପଚାରିବ, ସାଧାରେ ଏତିକି ତ ଆଇଟମ, ଦିଟା ତିନିଟା, ସେମାନେ କହିବେ କି ଆଇଁଷରେ କେତେଟା ଆଇଟମ, ଛଅ ସାତଟା ଆଇଁଷ ବି ତ ଅଛି, ସାଧା ଆମେ 10 ପ୍ରକାର।
ତାପରେ ପିଆଜ ସବୁଠୁ ବଡ କଥା ହେଲା, ଷଡ଼ଙ୍ଗୀ ବାବୁଙ୍କୁ ସେଇ ଦିନ ବାଧିଥିଲା ଯୋଉ ଦିନ କି ସେ ଜାଣିଥିଲେ ଛାଡ଼ ଖାଇ ବି ପଡୁଛି ସଂକ୍ରାନ୍ତି।
ସଂକ୍ରାନ୍ତି।
ତ ତାପରେ ଆଉ ଗୋଟେ କଥା, ଛାଡ଼ ଖାଇ ସଂକ୍ରାନ୍ତି ନ ପଡୁଥିଲେ ବି ଶନିବାରଟା ପଡୁଛି, ସେ ଖାଇପାରିନଥାନ୍ତେ।
ଶନିବାର ଖାଏନି।
ତେଣୁକରି ରବିବାର ଦିନ ମିଳିମିଶିକି ଛାଡ଼
ରବିବାର ଦିନ ମିଳିମିଶି ମୁଁ ଦାନ୍ତ ନ ଘଷିକି ଠିଆ ହେଇଯାଇଥିବି ମଟନ ଦୋକାନ।
ମାନେ ଯେତେବେଳେ ଆମେ ଛୋଟ, ମାନେ ଏବେ ବି ଯେତେବେଳେ ଓଡ଼ିଶାରେ ଆମର ମଟନ, ମାନେ ମଟନ ହଉ, ଚିକେନ ହଉ କି ମାଛ ହଉ, ଯୋଉ ବି ହଉ, ଛାଡ଼ ଖାଇ ଦିନ ତା ପୂର୍ବ ଦିନ ଫୋନ କରିକି ଆପଏଣ୍ଟମେଣ୍ଟ ନିଆ ହେଇଯାଇଥିବ। ହଁ, ରାଜା ବାବୁ କହୁଥିଲେ ଆପଣ ରଖିଥାନ୍ତୁ, ଆମେ ସକାଳୁ ମତେ ହେରଫେର କରିକି ଦବନି।
ସେଦିନ ସେମାନେ ମିନିଷ୍ଟର।
ମିନିଷ୍ଟର ମାନେ ନାଇଁ ନାଇଁ, ଟାଇମ ଦେଇ ହବନି।
ସେଦିନ ସେମାନେ ମିନିଷ୍ଟର, ସେମାନେ ମଣିଷ ତ ଚିହ୍ନିବେନି, ସେମାନେ ଛେଳିକୁ ବି ଚିହ୍ନିବେନି, କାଟି ଚାଲିଥିବେ, ଗଲା କାଟି ଚାଲିଥିବେ।
ସେମାନଙ୍କର ବେପାରଟା ବି ଭଲ ହୁଏ ସେଦିନ। ତେଣୁକରି ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ସାରା ଯୋଉମାନେ ପାଳିଛନ୍ତି ସେମାନଙ୍କୁ କେମିତି ଲାଗୁଛି?
ସେମାନଙ୍କୁ ତ ମୁଁ ମୁଣ୍ଡିଆ ମାରୁଛି।
ମୁଁ ବା ପାଳୁଛି, ମତେ ମୁଣ୍ଡିଆ ମାରୁନ।
ମୁଁ ମୁଣ୍ଡିଆ ମାରୁଛି। ମାନେ ବହୁତ ଜଣ ପାଳନ୍ତି, ବହୁତ ନିଷ୍ଠାରେ ମଧ୍ୟ ପାଳନ୍ତି, ବହୁତ ଆଶାରେ ମାନେ ଭକ୍ତିରେ ମଧ୍ୟ ପାଳନ୍ତି।
ନାଇଁ, ସବୁଠୁ ବଡ ନା, ନା, ଭକ୍ତି ପୂତ ନିବେଦନ ଅଲଗା କଥା।
କିନ୍ତୁ ମତେ ସେଇଟା ହଉଛି କି
ସେମାନେ ଶ୍ରଦ୍ଧାରେ ପାଳନ୍ତି, ଭକ୍ତିରେ ପାଳନ୍ତି, ଅଲଗା କଥା। କିନ୍ତୁ ବାଧ୍ୟବାଧକତାରେ ଆଉ କାହାକୁ ଫୋର୍ସ କରିକି ଏମିତି ଛଡାନ୍ତୁ, ଯେମିତି ଯଦି ମୁଁ ତମକୁ ଏଇନା ଛଡେଇବି, ତମେ ହଁ ହଁ ମାରିଦବ।
ମାରିବି ମୁହଁକୁ, ଟେକା ମାରିବି ସିଧା।
ନାଇଁ ନା, ମନେକର ମୁଁ ତମକୁ ଛଡେଇ ଦେଲି, ହଁ ହଁ ମାରିଦେଲ, ତାପରେ ଯାଇକି ତମେ ଆଉ କୋଉଠି
ନା ନା, ମୁଁ ଆଉ ମତେ କହିଲେ କି ଘରେ ପଶିବନି, ମୁଁ ଠିକ ଅଛି, ଘରେ ସିନା ପଶିବନି, କିନ୍ତୁ ମୁଁ
ବାହାରେ ଖାଉଛ। ନା ନା, ସେଟା ଦେଖ, ଯୋଉମାନେ ନିଜ ଲାଳସା ରୋକିପାରିବେ ସେଟା ଭଲ କଥା, ଯୋଉମାନେ ନିଜେ ରୋକିପାରିବେ। ତାପରେ ଆଉ ଗୋଟେ କଥା, ବହୁତ ଭେଜିଟେରିଆନ ମାନେ ଅଛନ୍ତି ଯୋଉମାନେ କି ନନଭେଜ, ଯିଏ ଧର କିଏ ନନଭେଜ ଖାଉଛି ତାକୁ କମେଣ୍ଟ କରୁଛନ୍ତି କି ହେ ନନଭେଜ ଗୁଡ଼ା ଖାଇଯାଉଛ, ଇଏ କରିଯାଉଛ। ଆଜ୍ଞା, ଆପ ରୁଚି ଖାନା, କିଏ କ'ଣ ଖାଉଛି, କେମିତି ଖାଉଛି, ସମସ୍ତଙ୍କର ଖାଇବା ଶୈଳୀ ବା ଖାଇବା ମାନେ ଖାଦ୍ୟର ପସନ୍ଦିତାଟା ସମାନ ନଥାଏ। ତେଣୁକରି ଖାଦ୍ୟରେ କାହାକୁ ବାରନ୍ତୁନି। କିନ୍ତୁ ପଞ୍ଚୁକ 5 ଦିନରେ ତମକୁ ଚ୍ୟାଲେଞ୍ଜ ଦିଆହେଇଛି।
ଚ୍ୟାଲେଞ୍ଜ ନୁହଁ, ମୁଁ ଆର ବର୍ଷ ମାନିଥିଲି, କାହିଁକିନା ଫାଷ୍ଟ ନୂଆ ନୂଆ ବାହା ହେଇଥିଲି, ପ୍ରଥମ କାର୍ତ୍ତିକ ମାସ ତ ଟିକେ ସ୍ୱାମୀ ହେବା ଚକ୍କରରେ ମୁଁ ଭୁଲ ସେ ପାଳିଦେଲି 5 ଦିନ। ତ 5 ଦିନ ପାଳିଲି, ମୁଁ ଭାବିଲି ଏଥରଟା 5 ଦିନ ପାଳିବି, କିନ୍ତୁ ଫସିଗଲି।
ଭଗବାନ ତମକୁ 2 ଦିନ ଏକ୍ସଟ୍ରା।
3 ଦିନ, 3 ଦିନ, 8 ଦିନ।
ଠିକ ଠିକ।
8 ଦିନ ଫସିଲି ମୁଁ ଆଜି ଏଥର ମାନେ।
ତ ଦର୍ଶକ ବନ୍ଧୁ, ସିଏ ସିନା ଫସିଗଲେ, ଆଉ ମୁଁ ବି ତମ ପାଇଁ ଫସିଛି ନା ନାଇଁ? ଗୋଟେ କଟକ ଝିଅକୁ ବାଲିଯାତ୍ରା ସମୟରେ ଆଣିକି କଟକଠୁ ତ ଦୂରରେ ଦୂରରେ, ଓଡ଼ିଶାରୁ ଦୂରରେ ଆଣିକି ରଖୁଛ, ମାନେ ଏଇଟା କେଡ଼େ ବଡ଼ ଅପରାଧ ଜାଣିଛ ଟି? ଯଦି ମୁଁ ତମ ପାଇଁ ଏତିକି କରିପାରିଛି, ତମେ ଆଉ 8 ଦିନ କଣ ଦେଖଉଛ? ତମ ପାଇଁ ବା
ଆଉ ଗୋଟେ ବାଲିରେ ଗଡିବ, ମୁଁ କଣ ମନା କରୁଛି? ତଳେ ବାଲି ପଡିଛି।
ବୁଝିପାରିବନି ତମେ, କଟକିଆଙ୍କର ଇମୋସନ ହେଲା ବାଲିଯାତ୍ରା। ଆଜ୍ଞା, ମୁଁ ବାହା ନ ହେଇଥିବା ବେଳେ ପ୍ରତ୍ୟେକ ଦିନ ବାଲିଯାତ୍ରା ଯାଏ, ବହୁତ ଏନ୍ଜୟ କରେ, ବହୁତ ଏନ୍ଜୟ କରେ। ମୋର ଭାଇ ଭଉଣୀ ମାନେ ଯୋଉମାନେ ବି ଓଡ଼ିଶାରେ ଅଛନ୍ତି, ସ୍ପେଶାଲି କଟକର ଯୋଉମାନେ, ସେମାନେ
ଦୟାକରି ଟିକେ ପେଁକାଳି ଗୋଟେ ଦିଟା ତା ପାଇଁ ପଠେଇ ଦିଅନ୍ତୁ, ବାଲିଯାତ୍ରା ପେଁକାଳି ହେଲା।
ଜାଣିଛ ନା, କାର୍ତ୍ତିକ ପୂର୍ଣ୍ଣମୀରେ ଯେତେବେଳେ ଡଙ୍ଗା ଭସେଇକି ଆସେ, ମୁଁ ସେତେବେଳେ ଦହିବରା ଖାଏ। ସେଟା ଏଠି କୋଉଠି ମିଳିବ? କୋଉଠି ମିଳିବ ସବୁ? କୋଉଠି ମିଳିବ?
ବନଉନି ନିଜେ ଘରେ।
ମୁଁ କାର୍ତ୍ତିକ ପୂର୍ଣ୍ଣମୀରେ
ହଉ ଛାଡ, ସରିଲା ଏତିକି ଆମର। ମତେ ଖାଲି ମେନୁଟା ଲେଖିକି ଦିଅନ୍ତୁ, ଭାରି ଟେନସନରେ ଆମେ ଥିଲୁ।
ହଁ, ଆମେ ଏମିତି କିଛି ପ୍ଲାନରେ ରହିଯାଇଥିଲୁ, ଏହା କରିବୁ, ବଟ୍ ଆପଣମାନଙ୍କ ପାଖରେ ଯଦି ବିନା ପିଆଜ ରସୁଣ ସୁନ୍ଦର ସୁନ୍ଦର ପ୍ଲାନ୍ ଅଛି, ଆମକୁ ହେଲ୍ପ କରିଦିଅନ୍ତୁ।
ଆଉ ଆଗାମୀ ଭିଡିଓରେ ଆପଣ ଗୋଟେ ନୂଆ କ୍ୟାରେକ୍ଟର ପୁଣି ଦେଖିବେ।
ହଁ, ନୂଆ କ୍ୟାରେକ୍ଟର ପୁଣି ଦେଖିବେ, ଯୋଉଟା କି ଷଡ଼ଙ୍ଗୀ ବାବୁ ଆସିବେ। ଆମେ ଯୋଉଟା କରୁଛୁ ଇଣ୍ଟରଭ୍ୟୁ ପ୍ରୋଗ୍ରାମ, ତ ସେଥିରେ ଷଡ଼ଙ୍ଗୀ ବାବୁଙ୍କୁ ବହୁତ ସାରା ପଚରା ହବ। ଯେମିତିକି ଆମ ପ୍ରୋଗ୍ରାମର ନାଁ ମୁଁ ଆଉ ଥରେ ଡିକ୍ଲେୟାର କରିଦେଉଛି ଏଇଠି, ସିଧା ପ୍ରଶ୍ନ ବଙ୍କା ଉତ୍ତର। ଆଉ ସେଥିରେ ମୁଁ ସିଧା ପ୍ରଶ୍ନ ପଚାରିବି ଆଉ ଷଡ଼ଙ୍ଗୀ ବାବୁଙ୍କର ବଙ୍କା ଉତ୍ତର ଆସିବ। ଦେଖିବାକୁ ଜମା ବି ଭୁଲିବେନି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କାର୍ତ୍ତିକ ମାସକୁ ପୁରା ଧର୍ମ ସହକାରେ ପାଳନ କରନ୍ତୁ।
ଧର୍ମ ସହକାରେ ପାଳନ କରୁ, ଏମିତି କାହିଁ କହୁଛ? ଧର୍ମ ସହକାରେ ପାଳନ କରନ୍ତୁ। ପୁରା ଧର୍ମ ସହକାରେ ପାଳନ କରନ୍ତୁ।
କାହିଁ କେମିତି ହଉଛ? ତମେ ତ ଏମିତି ନଥିଲ। ତମେ ମତେ ବାହା ହେଇସାରିଲା ପରେ ବେଶୀ ଫେକ୍ଚାମି କର।
ତମେ ବି ତ ଏମିତି ନଥିଲ, ନର୍ମାଲ କହୁନ।
ହଉ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସକୁ ଧର୍ମ ସହକାରେ ପାଳନ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହଉ ଏବଂ ଆପଣଙ୍କ ଆଶୀର୍ବାଦ ଆମକୁ ଲାଗିକି ଥାଉ। ଆଜି ପାଇଁ ରହିଲୁ, ନମସ୍କାର, ଜୟ
ଜୟ ଜଗନ୍ନାଥ।